କ୍ରିକେଟ ପାଇଁ ପାଗଳ ଏ ଦେଶ ଭାରତ। ଆଉ ବଲିଉଡ ଷ୍ଟାରଙ୍କ ପରେ କ୍ରିକେଟର ହେଲେ ସେମାନଙ୍କର ଦ୍ୱିତୀୟ ପସନ୍ଦ। କ୍ରିକେଟ ଖେଳ ପ୍ରତି ଲୋକଙ୍କର ଆକର୍ଷଣ ଯେମିତି, ଏଥିରୁ ସେମିତି ପ୍ରଶଂସା ଓ ପଇସା ବି ମିଳେ। ତେଣୁ ବର୍ଷ ସାରା କ୍ରିକେଟ ଖେଳାଳିମାନେ ଲୋକଙ୍କ ନଜରରେ ଥାଆନ୍ତି। ଭାରତ ଯେଉଁଠି ଖେଳୁନା କାହିଁକି, ଯାହା ବି ମ୍ୟାଚ୍ ଖେଳୁ, କ୍ରିକେଟ ପ୍ରେମୀ ନଜର ରଖନ୍ତି ଆଉ ଖବର ବି ଜାଣନ୍ତି। ଯଦି କେହି ରେକର୍ଡ କଲା, ତେବେ ତ ହିରୋ ବନିଗଲା ସେହି ଖେଳାଳି। ଏମିତିରେ ବିହାରର ଜଣେ ଯୁବ ଖେଳାଳି ଏବେ ସିଲେକ୍ଟରଙ୍କ ଠାରୁ ଆରମ୍ଭ କରି ଖେଳାଳି ଓ କ୍ରିକେଟ ପ୍ରେମୀ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସେ ହେଉଛନ୍ତି 22 ବର୍ଷ ବୟସ୍କ ସାକିବୁଲ ଗନି। ନିଜର ପ୍ରଥମ ରଣଜୀ ମ୍ୟାଚ୍ରେ ସେ ବିଶ୍ୱ ରେକର୍ଡ କରିଛନ୍ତି। ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ସେ ପଦାର୍ପଣ କରୁ କରୁ ହଇଚଇ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଚାଲିଥିବା ରଣଜୀ ଟ୍ରଫିରେ ମିଜୋରାମ ବିପକ୍ଷରେ ଗନି ମାରିଛନ୍ତି ତ୍ରିଶତକ। ସ୍କୋର କରିଛନ୍ତି 341 ରନ୍। କୋଲକାତାର ଯାଦବପୁର ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ସାକିବୁଲ ଗନି ଏଭଳି ଇନିଂସ ଖେଳିଛନ୍ତି ଯେ ଆଜି ତାଙ୍କୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। ନିଜ ଜୀବନର ପ୍ରଥମ ମ୍ୟାଚ୍ରେ ତ୍ରିଶତକ ବା ଟ୍ରିପୁଲ ସେଞ୍ଚୁରୀ କରିବାରେ ସେ ହେଉଛନ୍ତି ବିଶ୍ୱର ପ୍ରଥମ ଖେଳାଳି। ଏବେ ଗନିଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି କୁହାଯାଉଛି ତାଙ୍କୁ। ଏମିତିକି ସଚିନ ତେନ୍ଦୁଲକରଙ୍କ ଭଳି କିମ୍ବଦନ୍ତୀ ଖେଳାଳିମାନେ ବି ଗନିଙ୍କୁ ଶୁଭେଚ୍ଛା ଜଣାଇ ତାଙ୍କ ଭବିଷ୍ୟତ ଉଜ୍ଜଳ ବୋଲି କହିସାରିଲେଣି। ତେବେ ପ୍ରଥମ ପ୍ରତିଯୋଗିତାରେ ବିରାଟ ସଫଳତା ଲାଭ କରିଥିବା ସାକିବୁଲଙ୍କ ଯାତ୍ରା କିନ୍ତୁ ଖୁବ୍ ସଂଘର୍ଷମୟ ରହିଛି। ନିଜର ସଫଳତା ପାଇଁ ସେ କେବଳ ନିଜ ପରିଶ୍ରମକୁ ଦାୟୀ କରିପାରିବେନି, କାରଣ ତାଙ୍କୁ ଖେଳ ପାଇଁ ସମର୍ଥନ ଦେଇ ଆସିଥିବା ମା ହିଁ ତାଙ୍କ ସଫଳତା ପଛର ପ୍ରଥମ ଓ ଶେଷ କାରଣ। ପିଲାବେଳୁ ସାକିବଙ୍କର କ୍ରିକେଟ ପ୍ରତି ପ୍ରବଳ ଆଗ୍ରହ ଥିଲା। ସେ ଖେଳୁଥିଲେ, ହେଲେ ଭଲ ଖେଳୁଥିଲେ ମଧ୍ୟ ତାଙ୍କ ପାଖରେ ଖେଳିବା ପାଇଁ ଭଲ ବ୍ୟାଟ୍ଟିଏ ନଥିଲା। ଗରିବ ପରିବାରରେ ଏତେ ଟଙ୍କା ଆସିବ କୁଆଡ଼ୁ? ତଥାପି ତାଙ୍କ ମା ପୁଅର ଆଗ୍ରହକୁ ଏଡ଼ାଇ ପାରିଲେ ନାହିଁ। ସେ ନିଜ ସୁନା ଗହଣା ବିକି ପୁଅ ପାଇଁ ବ୍ୟାଟ୍ କିଣି ଦେଇଥିଲେ। ଗୋଟିଏ ଦାମୀ ବ୍ୟାଟ୍ର ମୂଲ୍ୟ ପ୍ରାୟ 35ରୁ 40 ହଜାର ଟଙ୍କା। ହେଲେ ନିଜ ପେଟରୁ କାଟି, ନିଜ ଗହଣା ବିକି ପୁଅ ଗନି ପାଇଁ ବ୍ୟାଟ୍ କିଣିଦେଲେ। ଆଉ ତାଙ୍କରି ସେହି ତ୍ୟାଗ ଆଜି ଫଳ ଦେଇଛି। ସେହି ବ୍ୟାଟ୍ରେ ଖେଳି ଗନି 405ଟି ବଲ୍ରେ 341 ରନ୍ ସ୍କୋର କରିଛନ୍ତି। ଏଥିରେ ରହିଛି 56ଟି ଚୌକା ଓ ଦୁଇଟି ଛକା। ଗନିଙ୍କ ବଡ଼ ଭାଇ ଫୈଜଲ କହିଛନ୍ତି, ତାଙ୍କ ମା କେବେ ବି ସେମାନଙ୍କୁ ଅର୍ଥର ଅଭାବ କଥା ଚିନ୍ତା କରିବାକୁ ଦିଅନ୍ତି ନାହିଁ। ଯାହାର ଯାହା ଦରକାର, ଘରୁ କିଛି ଜିନିଷ ବିକ୍ରି କରିବାକୁ ପଡ଼ିଲେ ବି ବିକି ଭାଙ୍ଗି ଦେଇଦିଅନ୍ତି। ଏମିତିରେ ସେ ରଣଜୀ ଟ୍ରଫିରେ ଗନି ଖେଳିବା ପୂର୍ବରୁ ନିଜ ଅଳଙ୍କାର ବିକି ତାଙ୍କୁ ତିନିଟି ବ୍ୟାଟ୍ ଦେଇଥିଲେ ଆଉ କହିଥିଲେ, ଏଇ ତିନିଟି ବ୍ୟାଟ୍ରେ ତିନିଟି ସେଞ୍ଚୁରୀ ମାରିବୁ। ହେଲେ ଗନି ଯେମିତି ମାଙ୍କ କଥାକୁ ନିଜ ଲକ୍ଷ୍ୟ ଭାବେ ନେଇଥିଲେ ଆଉ ପ୍ରଥମ ମ୍ୟାଚ୍ରେ ହିଁ ଟ୍ରିପୁଲ ସେଞ୍ଚୁରୀ ମାରି ଶପଥ ପୂରଣ କରିଦେଲେ। ଆଉ ଗୋଟିଏ ମଜାଦାର କଥା ବି ରହିଛି ଏଥିରେ। ମାଙ୍କ ଠାରୁ ନୂଆ ବ୍ୟାଟ୍ ପାଇବା ପରେ ସେ ତାଙ୍କ ଆଶୀର୍ବାଦ ଚାହିଁଥିଲେ। ଯେମିତି କାହାର ନଜର ନ ଲାଗେ, ସେଥିପାଇଁ କିଛି କରିବାକୁ କହିଥିଲେ। ଆଉ ମା ମଧ୍ୟ ତାଙ୍କର ନଜର ଉତାରିଥିଲେ। 1999 ମସିହା ସେପ୍ଟେମ୍ବର 2 ତାରିଖରେ ବିହାରର ମୋତିହାରୀଠାରେ ସାକିବୁଲ ଗନିଙ୍କ ଜନ୍ମ। ସେ 2019 ଅକ୍ଟୋବର 7 ତାରିଖରେ ତାଙ୍କର ପ୍ରଥମ ଏ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ ଆଉ ରଣଜୀ ଟ୍ରଫିରେ ଖେଳି ଗତ ଶୁକ୍ରବାର ଦିନ ବିଶ୍ୱ ରେକର୍ଡ କରିଛନ୍ତି। ପରିବାରରେ ଗନିଙ୍କ ସମେତ ଛଅ ଜଣ ଭାଇ ଭଉଣୀ ଅଛନ୍ତି। ସାକିବ ହେଉଛନ୍ତି ସବା ସାନ। ମାଙ୍କ ନାଁ ହେଉଛି ଆସ୍ମା ଖାତୁନ। ସାକିବଙ୍କ ଭାଇ ଫୈଜଲ ମଧ୍ୟ ବିହାରରେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳନ୍ତି। ବାପା ମହମ୍ମଦ ମାନନ ଗନି ଗୋଟିଏ ସ୍ପୋର୍ଟସ ଦୋକାନ କରିଛନ୍ତି। ସେଇଥିରେ ଯାହା ରୋଜଗାର ହୁଏ, ପରିବାର ଚଳେ। ତେବେ ପିଲାଙ୍କ ଖେଳାଳି ହେବାର ସ୍ୱପ୍ନ ଯେମିତି ଆଗକୁ ବଢ଼ିବ, ସେଥିରେ ଉଭୟ ମା ବାପା ସମର୍ଥନ କରିଆସିଛନ୍ତି। ବଡ଼ ଭାଇ ଫୈଜଲ ସବୁବେଳେ ସାକିବଙ୍କୁ ବାଟ ଦେଖାଇଛନ୍ତି। ତେବେ ବିଶେଷ କରି ମାଙ୍କ ଅବଦାନ ଯୋଗୁଁ ଆଜି ଏତେ ବଡ଼ କାମ କରିପାରିଛନ୍ତି ଗନି। ତେଣୁ ମୋତିହାରୀ ଅଞ୍ଚଳରେ ଏବେ ମା ଆସ୍ମାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଲୋକେ ପ୍ରଶଂସାରେ ପୋତି ପକାଉଛନ୍ତି ତାଙ୍କୁ। ଆମେ ବି ହାସିବୁଲ ଗନିଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ତେଣୁ ଦର୍ଶକ ବନ୍ଧୁ, ଘର ଭିତରୁ ସହଯୋଗ, ସମର୍ଥନ ଓ ପ୍ରେରଣା ପାଇଲେ ପିଲାମାନେ ନିଶ୍ଚୟ ନିଜ କ୍ଷେତ୍ରରେ ସଫଳତାର ଶିଖର ଛୁଇଁବେ। ଏକଥା ଦର୍ଶାଇଛନ୍ତି ହାସିବୁଲ ଗନି। Bureau report, K news Odisha.